ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଜୟପୁର ସହରର ବ୍ୟବସାୟୀ ଏ.କ୍ରିଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାର ଯୋଗେ ଉଠାଇ ନେଇଥିବା ପରିବାର ପକ୍ଷରୁ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ସଦର ପୋଲିସ ଅପହରଣ ହୋଇଥିବା ଟେଟଗୁଡ଼ା ନିକଟରୁ ବ୍ୟବସାୟୀ କ୍ରିଷ୍ଣା ରାଓଙ୍କ ସ୍କୁଟି ଓ ଚଷମା ଉଦ୍ଧାର କରି ଥାନାକୁ ଆଣିଛି। ପ୍ରତିଦିନ ଭଳି ନିଜ ବ୍ୟବସାୟିକ କାର୍ଯ୍ୟରେ ଟେଟଗୁଡ଼ା ଯାଇ ଆଉ ଫେରି ନଥିଲେ କ୍ରିଷ୍ଣା ରାଓ। ସେପଟେ ଏପରି ଅଭିଯୋଗ ପାଇବା ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ରେ ସଦର ଥାନା ପୋଲିସ ସହ ଗୋଇନ୍ଦା ଅତିରିକ୍ତ ଏସ୍ପିଙ୍କ ସମେତ ଅତିରିକ୍ତ ଏସ୍ପି ତଦନ୍ତ ଜାରି ରଖିଛନ୍ତି।
ବାବା ଗେଟଗୁଡ଼ା ପାଖେ ଯାଇଥିଲେ। ସେଠି ଲୋକାଲରେ ତାକେ ଫୋନ୍ କରି ମୋତେ କହିଲେ କି ଏମିତି 7:30 ସେ ଟାଇମ୍ରେ କିଏ କି କାର୍ରେ ନେଇଛନ୍ତି ବାବାକୁ କହିଲେ। ମୁଁ କନଫର୍ମେସନ୍ ପାଇଁ ମୁଁ ଯାଇକିନି ଦେଖିଲି। ସେଠି ଦେଖିଲାକୁ ଆମର ଗାଡ଼ି ଅଛି, ବାବାଙ୍କର ସ୍ପେକ୍ସ ସେଠି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଆସିକିନି ମୁଁ କମ୍ପ୍ଲେଣ୍ଟ କଲି ପୋଲିସ ଥାନାରେ।
ଓକେ। ମାନେ ସବୁବେଳେ ଯାଆନ୍ତି କି ଗେଟ୍ ଗୁଡ଼ା?
ହଁ।
ଆମେ ମଧ୍ୟ ସେ ଗେଟ୍ ପଡ଼ିଲା ପାଖରେ ଏମିତି କିଡ଼ନାପ୍ କରିକି ଧରିକି ପଳେଇଲେ ବୋଲି ଶୁଣିଲୁ। ସେଇଟା କେଉଁ ବ୍ୟାଚ୍ କରୁଛନ୍ତି କି ସେ ଆମେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍, ତାଙ୍କ ମଧ୍ୟ ଫୋନ୍ କିଛି କରିନାହାନ୍ତି ପର୍ଯ୍ୟନ୍ତ।
ହଁ।
କିଛି ଆହୁରି ଇନଫର୍ମେସନ୍ କିଛି ଜଣା ନାହିଁ। ଇଏ ଥାନାକୁ ଆସିକି ରିପୋର୍ଟ କଲେ ତ ଏସ୍ପି ଆସିଛନ୍ତି, ସର୍ଚ୍ଚ କରୁଛନ୍ତି।